अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନୂଆଖାଇ ପାଇଁ କେତେ ଦିନ ହେଲାଣି ପ୍ରିପାରେସନ ଆରମ୍ଭ କଲେ, କେମିତି କେମିତି ସବୁ କଲେ, ସେ ବିଷୟରେ କୁହନ୍ତୁ।
ଭୁବନେଶ୍ୱର ତ ନାହିଁ, ଆମେ ତ ଭୁବନେଶ୍ୱର ବାସିନ୍ଦା। ବୋହୂ ଆଣିଛି ବଲାଙ୍ଗୀର ଝିଅ। ସେ ସବୁ ବର୍ଷ ଡାକନ୍ତି, ସମୁଦି ସମୁଦି ଆଣି ଡାକନ୍ତି, ଆମେ ଯାଉ ସବୁ ବର୍ଷ ସେଲିବ୍ରେଟ କରିକି ଆସୁ।
ଭଲ ଲାଗେ?
ଭଲ ଲାଗେ। ହଜବେଣ୍ଡ ବି ବଲାଙ୍ଗୀରରେ ସର୍ଭିସ କରିଥିଲେ।
ବଲାଙ୍ଗୀରରେ ସେଲିବ୍ରେଟ କଲା ବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ? କାହିଁକି ନା ଫ୍ୟାମିଲି ସହିତ ଆପଣ ନୂଆଖାଇ ସେଲିବ୍ରେଟ କରନ୍ତି।
ଭଲ ଲାଗେ, ଖୁସି ଲାଗେ।
ଆଉ ଦିଦି, ଆପଣଙ୍କୁ?
ମୁଁ ତ ଆକ୍ଚୁଆଲି ମୋ ଏରେ 17 ବର୍ଷ ହେଇଗଲାଣି। ଆଗରୁ ତ ବହୁତ ମଜା କରୁଥିଲୁ, କିନ୍ତୁ ବାପା ମା ଯେହେତୁ ସବୁ ବର୍ଷ ନୂଆଖାଇରେ ଯେହେତୁ ଏପଟେ ନାହିଁ, ତମ ସବୁ ବର୍ଷ ଶାଶୁଘରକୁ ନିମନ୍ତ୍ରଣ କରନ୍ତି, ଆମେ ବି ଯାଉ। ସବୁ ଫ୍ୟାମିଲି ସମସ୍ତଙ୍କୁ ନେଇକି ମୁଁ ଯାଏ, ସେଠି ସେଲିବ୍ରେସନ୍ ହୁଏ। ନୂଆ ଶାଢ଼ୀ ଫାଢ଼ୀ ମାଆଙ୍କ ପାଇଁ ବି କରନ୍ତି, ବାପାଙ୍କ ପାଇଁ ବି କରନ୍ତି, ଆଉ ତ ଅବଭିୟସଲି ମୋ ପାଇଁ ତ ହବ ସେ ହୁଏ। ମୋ ତ ଗୋଟେ ପୁଅ, ହଜବେଣ୍ଡ ସମସ୍ତେ ମିଶିକି ଯାଉ। ଆଉ ନୂଆଖାଇ
ପିଲାବେଳେ କେମିତି ସେଲିବ୍ରେଟ କରୁଥିଲେ?
ପିଲାବେଳେ ତ ବହୁତ ମଜା କରୁଥିଲୁ। ସେ ବାପା ତ ବାହାରେ ଜବ୍ କରୁଥିଲେ, କିନ୍ତୁ ନୂଆଖାଇ ଥିବ 10 ଦିନ ଆଗରୁ ଆମେ ପଳେଇ ଆସୁଥିଲୁ ଗାଁକୁ। ଗାଁକୁ ଆସିକି ସେଇଠି ଯେଉଁ ମାନେ ସେଠି ଦାଦା ଖୁଡ଼ି ସମସ୍ତେ ଥାଆନ୍ତି, ବଡ଼ ବାପା ଘରେ ଥାଆନ୍ତି, ସବୁ ମିଶିକି ତାଙ୍କ ସବୁ ଛୁଆ ଗୁଡ଼ା ଯେଉଁଗୁଡ଼ା ବି ଅଛନ୍ତି, ଭାଇ ଭଉଣୀ ସବୁ ମିଶିକି ଆମେ ସବୁ ଆଗ ଦିନ ଯାଇକି ବିଲକୁ ଯାଇକି ଧାନ ସେଠି କଟା ହୁଏ, ଧାନ ଧରିକି ଆସିବୁ ଘରେ। ମାନେ ତା ପୂର୍ବଦିନ ରାତିରୁ ସେଇଟା ସବୁ କୁଟାକୁଟି ହେଇକି ରଖା ହୁଏ। ତାପରେ ତା ପରଦିନ ସେଇଟା ମାନେ କୁଟିକି ଠାକୁର ପାଖରେ କ୍ଷୀରି ହେଇକି ଭୋଗ ଲାଗେ। ପ୍ରଥମେ ତ ବଡ଼ମାନେ ଭୋଗ କରିବେ, ଭୋଗ କରିସାରିଲା ପରେ ସେଇଟା ବିଲକୁ ନେବେ, ସେଠି ବି ଭୋଗ ହୁଏ। ତାପରେ ଘରେ ଇଷ୍ଟଦେବୀ ଯେଉଁ ହୁଏ ତାଙ୍କୁ ପୂଜା କରାଯାଏ। ପୂଜା କରିସାରିଲା ପରେ ସମସ୍ତେ ବଡ଼ମାନଙ୍କୁ ଦିଆହବ, ଛୋଟମାନେ ସମସ୍ତେ ଗୋଟେ ଗୋଲ ହେଇକି ବସିକି ସମସ୍ତେ ମିଶିକି ଆମେ ସେଠି ଖାଉ। ତାପରେ ସମସ୍ତେ ସାନମାନେ ସମସ୍ତେ ବଡ଼ମାନଙ୍କୁ ସବୁ ମୁଣ୍ଡିଆ ମାରିବେ। ତାପରେ କ୍ଷୀରି ପିଠା, ଆରିସା ପିଠା, ମଣ୍ଡା ପିଠା, ପାଞ୍ଚ ପ୍ରକାର ବରା ସେଠି ମା ସବୁ କରନ୍ତି। ଖୁଡ଼ି ମା ସବୁ ମିଶିକି ସବୁ ଏଇ ଜିନିଷ ଗୁଡ଼ା କରନ୍ତି। ତାପରେ ଭାତ, ଡାଲି, ତରକାରୀ, ଗୋଟେ ଆମ୍ବିଳ ଆମର ଗୋଟେ ସେପଟେ ଗୋଟେ ଅଛି ପ୍ରୋସେସ୍, ଆମ୍ବିଳ ହୁଏ।
ଆଜ୍ଞା, ମୁଁ ଜାଣିଛି ଆମ୍ବିଳ।
ଲେଥା ବୋଲି ବି କହନ୍ତି, ତ ଯୋଉଟା କି ଆପଣଙ୍କ ଭୁବନେଶ୍ୱର ସାଇଡ୍ରେ ସେଇଟା କାଞ୍ଜି ବୋଲି କହୁଛନ୍ତି।
ଆଜ୍ଞା, ମୋର ଭୁବନେଶ୍ୱର ସାଇଡ କଥା ପଡିନି, ମୋ ଘର ବି ପଶ୍ଚିମ ଓଡିଶା, ମୋ ବାବାଙ୍କ ଘର ପଶ୍ଚିମ ଓଡିଶା, ବୁଝିଲେ କି?
ହଁ, ମୁଁ ଜାଣିଛି।
ସମ୍ବଲପୁର। ତ ଆମ ଘରେ ବି ଠିକ ଏମିତି ହିଁ ପର୍ବକୁ ସେଲିବ୍ରେଟ କରୁ, ମାନେ ଧୁମଧାମରେ।
ହୁଏ।
ମୋର ସବୁ ଭାଇ ଭଉଣୀ ସମସ୍ତେ ଆସିକି 15 ଦିନ ମାସେ ଆଗରୁ ଆସିକି ସବୁ ଘରେ ରହିବୁ ଏକାଠି, ନୂଆ ଡ୍ରେସ ଦୁନିଆ ହବ, ପିନ୍ଧା ପିନ୍ଧି, କିଣା କିଣି, ବହୁତ ମଜା ହୁଏ।
ସମସ୍ତେ ମଜା ମଜି ବହୁତ ମଜା ହୁଏ।
ଆମର ସବୁ ବଡ ବଡ ହାଣ୍ଡି ହଣ୍ଡା ସବୁ ବସେ, ଜାଣିଛନ୍ତି ନା?
ହାଣ୍ଡି ହଣ୍ଡା ସବୁ ହୁଏ, ସବୁ ଏକା ସାଙ୍ଗରେ ହୁଏ।
ଡେଲି ତ ଭୋଜି ଆଉ।
ଭୋଜି ଆଉ ଭୋଜି ସରିବ, ସନ୍ଧ୍ୟାବେଳେ ସବୁ ବଡ଼ ବାପା ଖୁଡ଼ି ଘରକୁ, ପାଖାପାଖି ଯେତିକି ବି ସମସ୍ତଙ୍କ ଘରକୁ ଯିବୁ, ଗୋଟେ ମୁଣ୍ଡିଆ ମାରିବା ଗୋଟେ ମାନେ ଇଏ ଥାଏ। ତାପରେ ଯୋଉଠି ବି ମନମାଳିନ୍ୟ ବି କିଛିଟା ଥାଏ ବି ଫ୍ୟାମିଲି ଭିତରେ, ସେଇଦିନ ସବୁ କିଛି ଆମର
ସବୁ solve ହେଇଯାଏ।
ତ ସେଇଟା ଗୋଟେ ଭଲ ରିଲେସନ ବି ଗୋଟେ ବିଲ୍ଡ କରିବାର ସେଟା ବଢିଆ ମାନେ ଇଏ ହୁଏ। ସେଇଦିନ।
ଭଲ ସୁଯୋଗ ମିଳେ।
ସୁଯୋଗଟା ମିଳେ। ତାପରେ ମା ଯେହେତୁ ଯାଆନ୍ତି, ମା ବି ଆମ ସବୁ ସମାଜ ସାଙ୍ଗରେ ସମସ୍ତଙ୍କୁ ବୁଲନ୍ତି, ଆଉ ସେ ବହୁତ ମଜା କରନ୍ତି ଆଉ।
ପ୍ରକୃତରେ ବହୁତ ଦୂରରେ ସବୁ ରିଲେଟିଭ୍ସ ମାନେ ଥାନ୍ତି, ଏଇ ବାହାନାରେ ସମସ୍ତେ ଏକତ୍ରିତ ହୁଅନ୍ତି, ପୁରା ଫ୍ୟାମିଲି ଏକଜୁଟ ହୁଅନ୍ତି ଏକାଠି। ଆମେ ଯୋଉ ମଜା ମସ୍ତି, ସେ ଯୋଉ ସମ୍ପର୍କର ମିଠାସ, ସେଇ ଯୋଉ ହସ, ନାଚ ଗୀତ, କୁହନ୍ତୁନି କୁହନ୍ତୁନି, ସମୟ କେମିତି ସରିଯାଏ ଜମା ଜଣା ବି ପଡେ।
ପଳେଇଯାଏ। ତା ଭଉଣୀମାନେ ବି ସବୁ ଆସିଥିବେ, ଆଉ ମଜା ଲାଗେ ଆଉ।
ବହୁତ ବଢିଆ ଲାଗେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।